ସାର୍, ଗୋଟେ ବ୍ୟାଡ୍ ନ୍ୟୁଜ୍। ରାକା ଆଜି ଜେଲରୁ ରିହା ହେଉଛି, ସେ ପୁଣି ବାଇଜ୍ଜତ। ଏ ଗଣେଶ ପୂଜାରେ କ'ଣ ହବ କିଛି ବି କହିହବନି।
ମାନେ?
Lights off. ଆରେ କିଏ ତୋର ଲାଇଟ୍ ବନ୍ଦ କର, ବଦମାସ। ସାର୍, ଇଏ ହେଉଛି 90, ରାକାର ଲେଫ୍ଟ ହ୍ୟାଣ୍ଡ। ଯେତେକ ଇଲିଗାଲ ଲିକର ବିଜନେସକୁ ଇଏ ସମ୍ଭାଳେ।
ଓହୋ, ତାହେଲେ ରାକା ଚୋରା ମଦ ବେପାର କରୁଛି ନାଇଁ?
ନାଇଁ ମ ସାର୍, ଇଏ ଚୋରା ମଦ ବେପାରୀ। ଆଉ ଯେଉଁମାନେ କାଉଣ୍ଟର ସାମ୍ନାରେ ମଦ ପିଇକି ବୋତଲ ଫୋପାଡ଼ି ଦିଅନ୍ତି, ଇଏ ଡେଲି ଯିବ, ସବୁ ବୋତଲରୁ ଠିପିଏ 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 ମଦ କଲେକ୍ସନ କରିବ। ଆଉ 90 ହେଇଗଲା ପରେ ନେଇ ରାକାକୁ ଦେଇଦିଏ ଆଉ।
ତାହେଲେ ତ ସବୁ ବ୍ରାଣ୍ଡ ପହଞ୍ଚେଇ ଯାଉଥିବ।
ଓ ସଟ।
ଇଏ ହେଉଛି ରାକାର ରାଇଟ୍ ହ୍ୟାଣ୍ଡ ଝିଙ୍କ। ଯେତେ ସବୁ ଝିଙ୍କା ଝିଙ୍କି ଟଣା ଟଣି ସବୁ ଏଇ କରେ।
ଓ, ତାହେଲେ ସୁନା ଚେନ୍ ସ୍ନାଚିଂ ପଛରେ ରାକାର ହାତ ଅଛି।
ସାର୍, ସେ ଚେନ୍ ସ୍ନାଚର ନୁହଁ, ସେ କ'ଣ ସବୁ ସ୍ନାଚିଂ କରେ ଶୁଣନ୍ତୁ। ଏଗୁଡ଼ା ସବୁ ଚୋରି କରି ଆଣି ରାକାକୁ ଦିଏ ଆଉ।
ଆରେ ଖାଉଗାଟା।
ନେକ୍ସଟ।
ସାର୍, ଇଏ ହେଉଛି ଟୀକା। ରାକାର ପଦେ ଇଶାରାରେ କାଟିକି ପୁରା ଟିକ୍ ଟିକ୍ କରିଦବ।
He looks very dangerous.
Dangerous ପୁଣି ଇଏ ପୁଲିସ ଭୟରୁ ରାକା ଘରୁ ବାହାରେନି। ଇଏ ସପ୍ତାହକୁ ଥରେ ଯାଏ ରାକା ଘରକୁ, ତାର କାଟିକି ଆସେ।
କ'ଣ?
ଭାଇ, ଏତିକି କାଟିବି ନା ପୁରା ଟିକ୍ ଟିକ୍ କରିଦେବି?
ଇଏ ହେଉଛି ମାଇକେଲ, ରାକାର ଟ୍ରାନ୍ସଲେଟର।
ମାଇକେଲ ନା, ପୁଷ୍ପରାଜକୁ କହିଦେ କାଠ ଠିକ ରେଟ୍ ନବ, ନହେଲେ ମୁଁ ଡାଇରେକ୍ଟ ମଙ୍ଗଲ ସେନ ପାଖକୁ ଯିବି।
அண்ணா புஷ்பா, நான் என்ன சொல்ல தெரியும்? இதை சந்தனக்கார கரெக்டாக சொல்லுப்ப, அப்புறம் பயங்கர அப்புறம் நீ சண்டை போடுச்சனா அப்புறம் அண்ணாட்ட கரெக்டாக சொல்ல சீனி பசர ரெடி பண்ணுங்க, புரியல?
हरगिज झुकेगा नहीं साला।
ରାକା ପୁଷ୍ପା ସହ ମିଶି ରକ୍ତଚନ୍ଦନ କାଠ ସପ୍ଲାଇ କରୁଛି।
ହୁଁ, ରାକାର ଏତେ କାଢ଼ କୋଡ଼ ଆଇଲା ମ। ଆରେ ଇଏ ସେ ତେଲୁଗୁ ପୁଷ୍ପା ନୁହଁ, ଚନ୍ଦକାର ପୁଷ୍ପା, ପୁଷ୍ପା ରେଡ଼ି। ତାର ୟାର ମିଶିକି ଚନ୍ଦକା ଜଙ୍ଗଲରୁ ଦାନ୍ତ କାଠି ଭାଙ୍ଗିକି ଆଣିକି ବେପାର କରନ୍ତି। ସାର୍, ଇଏ ହେଉଛି ଦିନା। ରାକାର ସବୁ କିଡନାପିଂ କେସ୍ ଇଏ ସମ୍ଭାଳେ।
ଓ, ତା ମାନେ ସେ କିଡନାପ କରି ତା ବଦଳରେ ପଇସା ଡିମାଣ୍ଡ କରେ?
ହୁଁ, ଡାଇରେକ୍ଟ ଖାଇଦିଏ।
ଖାଇଦିଏ?
ହୁଁ, ସାର୍, ସେ ମଣିଷ କିଡନାପିଂ କରେନି ମ। ଆଉ ରାତିରେ ଏଗୁଡ଼ା ସବୁ ଭୋଜିଭାତ କରି ଖାଆନ୍ତି। ଆଉ ଇଏ ହେଉଛି ସେମାନଙ୍କର ଲିଡର ରାକା। ଆପଣମାନେ ତ ସମସ୍ତେ ଜାଣିଥିବେ। ଆପଣମାନେ କ'ଣ, ଘରେ ଘରେ ଇଏ ପରିଚିତ। ଇଏ ପରଶୁ, ପରଶୁ।
ଆଜ୍ଞା ସାର୍।
ଆରେ, କଫି ହେଲାଣି?
ଆଜ୍ଞା।
ଏଇ ବାବା, ଦେଖିଲ ଭାଇ, କିଏ?
ଏ ଭଗବାନ, କିନ୍ତୁ ରାକା।
ରାକା ଗ୍ୟାଙ୍ଗରେ ତ ସବୁ ଖଡ଼ାକିଆ ଗୁଣ୍ଡା ଅଛନ୍ତି। ରାକା ଗ୍ୟାଙ୍ଗଷ୍ଟର ହେଲା କେମିତି?
ସାର୍, ସିଏ ଏମିତି ସେମିତି ଗ୍ୟାଙ୍ଗଷ୍ଟର ନୁହଁ, ସିଏ କରିଛି ଡବଲ ମର୍ଡର।
ଷ୍ଟାଣ୍ଡାର୍ଡ କହୁଛି ସେ ଛେଳି କି କୁକୁଡ଼ା ମାରିଥିବ।
ନାଇଁ ସାର୍, ଦିଟା ବଡ଼ ଗ୍ୟାଙ୍ଗର ଲିଡରକୁ ମାରିକି ରାକା ହେଇଛି ବଡ଼ ଗ୍ୟାଙ୍ଗଷ୍ଟର।
ଓ ମାଇ ଗଡ୍, ଆରେ ମୁଁ ତ ତାକୁ ହାଲକାରେ ନେଉଥିଲି।
ସାର୍, ତାକୁ ହାଲକାରେ ହିଁ ନିଅନ୍ତୁ, ଏମିତି ସିରିୟସ୍ ଏକ୍ସପ୍ରେସନ କରିକି ତା ଓଜନ ବଢ଼ାନ୍ତୁନି। ବଦମାସ। ଏଟା ଶଳା ମଶାଟା। ସାର୍, ତା କାହାଣୀ ମୁଁ କହୁଛି ଶୁଣନ୍ତୁ। ସେଦିନ ଯୋଉ ଡବଲ ମର୍ଡର ହେଇଥିଲା, ଡ୍ୟୁଟିରେ ମୁଁ ଥାଏ। ଆଉ ସେଦିନ ରାଜା ଗ୍ୟାଙ୍ଗ ଆଉ ପପୁ ଗ୍ୟାଙ୍ଗ ଭିତରେ ଗ୍ୟାଙ୍ଗ ୱାର ହେଇଗଲା। ଆଉ ଏପଟେ ରାକେଶ ତା ବେପାର ସାରି ଫେରୁଥାଏ। ରାକେଶ ଗ୍ୟାଙ୍ଗ ୱାର ମଝିରେ ପଶିଗଲା। ଦିନ ଦି ପରେ ଦି ଦିଟା ମର୍ଡର। ସେ ଏରିଆରେ ପୁରା ଲୋକମୟ ହେଇଗଲେ, ଚାରିଆଡ଼େ ଖାଲି ରକ୍ତର ଛିଟା। ମୁଁ ମୋ ଟିମ୍ ସହିତ ଯାଇ ପହଞ୍ଚିଲି ଆଉ ରାକାକୁ ଗନ୍ ପଏଣ୍ଟରେ ରଖିଲି। ହେଲେ ଯେତେବେଳେ ରାକାର ଆଖିକି ଦେଖିଲି, ଲୋକମାନେ ତାକୁ ଦେଖି ଦି ପାଦ ପଛକୁ ଫେରିଗଲେ। ଆଉ ଲୋକଙ୍କ ଆଖିରେ ଡର ଦେଖି ସେଇ ଦିନଠୁ ରାକେଶ ପାଲଟିଗଲା ରାକା। ଏହା ଥିଲା ରାକାର ଷ୍ଟୋରି।
ଆଉ ସେଇ କେସ୍ରେ ତାକୁ ଜେଲ୍ ହେଇଗଲା ସାର୍। ସେବେଠୁ ସଜା କାଟି ଫେରିଲା ପରେ ବଜାରରେ ତା ଦବଦବା ଜାହିର କରିବା ପାଇଁ ଛୋଟ ମୋଟ କେସ୍ କରି ସେ ଜେଲ୍ ଯାଉଛି।
ଆରେ ଇଏ ତ ଗୋଟେ ଆମେଜିଂ ଷ୍ଟୋରି। ଏ ଷ୍ଟୋରି ଉପରେ ଗୋଟେ ଫିଲ୍ମ ହେବା କଥା।
ଫିଲ୍ମ ନୁହଁ sir, short comedy release on Raju Das comedy.